କଟକ ବିଧାନସଭା ଆସନ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭାଜପା ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଅରିନ୍ଦମ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ସମର୍ଥକମାନଙ୍କ ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ମୁଁ କି କେହି ବି ଅଣ୍ଡର ଏଷ୍ଟିମେଟ୍ କରୁନାହୁଁ। ନିଶ୍ଚିତ ଭାବରେ ଯେତେବେଳେ ଆମେ ଗୋଟେ ଶାସକ ଦଳ ସାଙ୍ଗରେ ଲଢ଼ୁଛେ, ତ ଅଣ୍ଡର ଏଷ୍ଟିମେଟ୍ କରିବାର ନାହିଁ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ମାହୋଲ ଅଛି, କେଉଁଠି ନା କେଉଁଠି ସମସ୍ତେ ଗୋଟେ ଭିତରେ ଭିତରେ ଚିନ୍ତା କରୁଛନ୍ତି, ଗୋଟେ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ମୁଁ ଭାବୁଛି ନିଶ୍ଚୟ ଆମକୁ ବି ସହଜ ହେବନି କି ଅନ୍ୟ କୌଣସି ଦଳକୁ ବି ସହଜ ହେବ ନାହିଁ। ଲୋକ ଏଥରକ ଜାଗ୍ରତ ହେଇଗଲେଣି। ସେମାନେ ତାଙ୍କ ଭବିଷ୍ୟତ ଚିନ୍ତା କରିବେ, ଆଗାମୀ ଭବିଷ୍ୟତ ଯେଉଁଠି ଦେଖିବେ ସେମାନେ ସେଠି ଭୋଟ କରିବେ।
ସାଲେପୁର ପାଇଁ କଣ ମୁଦ୍ଦା ରହିଛି ସାଲେପୁର ପାଇଁ?
ଦେଖନ୍ତୁ, ମୁଁ ଯେତେବେଳେ ସାଲେପୁର ଗଲି, ଗୋଟେ ବହୁତ ହି କଷ୍ଟର କଥା, ଦୁଃଖର କଥା, ଯାହା ବି କୁହନ୍ତୁ ନା କାହିଁକି, ଏବେ ବି 25 ବର୍ଷ ପରେ ବି ସେଠି ମୌଳିକ ସମସ୍ୟା ଗୁଡ଼ିକ ଦୂର ହେଇନି। ଟାଙ୍ଗୀ ବ୍ଲକରେ ମୁଁ ଯେତେ ଜାଗାରେ ବୁଲିଲି, ସବୁ ଜାଗାରେ ଗୋଟିଏ କଥା, ଆଜ୍ଞା ଆମର ଏଠି ପାଣି ନାହିଁ, ଆଜ୍ଞା ଆପଣ ଜିତିକି ଆସିଲେ ଟିକେ ପାଣି ବ୍ୟବସ୍ଥା କରିଦେବେ। ଏଇଟା କେତେ ଆଜ୍ଞା ଦୁଃଖଦାୟକ କଥା। ଗୋଟେ ଭିଡ଼ିଓ ମୁଁ ଦେଖିଲି କିଛି ଦିନ ତଳେ, ହସ୍ପିଟାଲରେ ରୋଗୀ ପଡ଼ିଛନ୍ତି, ଫ୍ୟାନ୍ ନାହିଁ, ଫ୍ୟାନ୍ ଲଗା ହେଇନି ସେଠି, ଫ୍ୟାନ୍ ହିଁ ନାହିଁ, ବନ୍ଦ ହେଇଯିବା କଥା ଦୂର କଥା। ସ୍କୁଲ ଅଛି, ଟିଚର ନାହାନ୍ତି, ବହୁତ ଅବ୍ୟବସ୍ଥା। ଗାଁ ଗହଳିରେ ଏପର୍ଯ୍ୟନ୍ତ ରାସ୍ତା ହେଇନି ଆଜ୍ଞା। ତେଣୁ ଆଗେ ମୌଳିକ ସମସ୍ୟାର ସମାଧାନ ହେବା ଦରକାର, ତାପରେ ଆଗକୁ ଚିନ୍ତା କରାଯିବ।
ଅନ୍ୟପଟେ ବିଜେଡି ପକ୍ଷରୁ ପ୍ରଶାନ୍ତ ବେହେରା ଏକ ବିଶାଳ ଶୋଭାଯାତ୍ରାରେ ନିଜର ସମର୍ଥକମାନଙ୍କ ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଆଶୀର୍ବାଦ, ଟାଙ୍ଗୀ ସାଲେପୁରବାସୀଙ୍କର ସ୍ନେହ ସହିତ ଆଶୀର୍ବାଦ ସବୁବେଳେ ସଦା ସର୍ବଦା ଆମ ଦଳ ପ୍ରତି, ମୋ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ରହିଛି। ଏବଂ ଆଜି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଅଭୂତପୂର୍ବ ଭାବେ ଲୋକଙ୍କର ସ୍ୱତଃ ଭାବରେ ଆଜି ଆମର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହେଇଛନ୍ତି ନିଶ୍ଚିତ ଭାବରେ। ଏବଂ ଟାଙ୍ଗୀ ସାଲେପୁରବାସୀ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଭୋଟ ଦେବେ, ବହୁ ଭୋଟ ଆମେ ବିଜୟ ଲାଭ କରିବୁ।
ଆପଣଙ୍କ ବିରୁଦ୍ଧରେ ଯେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସେଟା ଆଉ ନାହାନ୍ତି, ଆପଣ ଦଳକୁ ପଳେଇ ଆସିଲେଣି। ବାକି ଯେଉଁ ଅନ୍ୟ ବିଜେପି ଏବଂ କଂଗ୍ରେସର ଅପେକ୍ଷାକୃତ ନୂଆ, ଆପଣ ସିନିୟର ବା ଅଭିଜ୍ଞତା ଅଛି, ଏଥର କେମିତି ଭାବୁଛନ୍ତି ରାଜନୈତିକ ଜିତାପଟ ଆପଣଙ୍କର ହେବ?
ଦେଖନ୍ତୁ, ବିଗତ 5 ବର୍ଷ ନବୀନ ବାବୁଙ୍କ ଆଶୀର୍ବାଦରେ ସାଲେପୁରରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇଛି ଏବଂ ସେ ବିକାଶକୁ ଆଧାର କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା ସାଲେପୁରରେ କିପରି ସଫଳ ରୂପାୟନ ହେବ, ସାଲେପୁର କିପରି ଭାବରେ ସବୁଜ ଶାନ୍ତ ବିକଶିତ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ, ସବୁ ମୁହଁରେ ହସ ଫୁଟିବ, ସବୁ ବର୍ଗକୁ ନେଇ କାମ କରିବୁ, ଏହା ଲକ୍ଷ୍ୟ ଆମର।
ଏଠାରେ ବିଜେଡି ଓ ଭାଜପା ଲଢ଼େଇରେ କେଉଁ ଦଳ ନିର୍ବାଚନ ବୈତରଣୀକୁ ପାର କରିବ ଓ କେଉଁ ଦଳ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଜନନାୟକ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.